ଦର୍ଶକ ବନ୍ଧୁ, ଗତ ଟି-20 ପାଇଁ ଟିମ୍ ଇଣ୍ଡିଆ ହାଇଦ୍ରାବାଦରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ମିଳିଲା ତିନୋଟି ବଡ଼ ଖୁସି ଖବର। 7 ବର୍ଷର ଅପେକ୍ଷା ସମାପ୍ତ ହୋଇଛି, ଭାରତ ଦ୍ୱିତୀୟ ପାଣ୍ଡ୍ୟାକୁ ପାଇଛି। ଏପରି ଏକ ଖୁସି ଖବର ରହିଛି, ଯାହା ଶୁଣି ଆପଣ ମଧ୍ୟ ଖୁସିରେ ଡେଇଁଯିବେ। ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଦୁଇଟି ସିରିଜ୍ ମଧ୍ୟରେ ଭାରତ ଭଲ ଭଲ ସଂକେତ ପାଇବା ଆରମ୍ଭ କରିଛି। ହାଇଦ୍ରାବାଦରେ ପହଞ୍ଚିବା ମାତ୍ରେ ଆମେ ତିନୋଟି ବଡ଼ ଖୁସି ଖବର ପାଇଲୁ। ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ବାଦର ସମ୍ପୂର୍ଣ୍ଣ ବିବରଣୀ କହିବୁ, ତେଣୁ ଏହି ଭିଡ଼ିଓ ସହିତ ଶେଷ ଯାଏଁ ରୁହନ୍ତୁ। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ଫ୍ୟାନ୍ସ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତ ଦଳ ବର୍ତ୍ତମାନ ଏକ ବଡ଼ ସିରିଜ୍ ଖେଳୁଛି। ଏହା ବାଂଲାଦେଶ ବିପକ୍ଷରେ ଖେଳୁଛି। ବନ୍ଧୁଗଣ, ଏହି ବାଂଲାଦେଶ ସିରିଜରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିଛି, ଯେଉଁଥିରେ ଟିମ୍ ଇଣ୍ଡିଆ 2-0 ଜିତିଛି। ଯେଉଁଠାରେ ବନ୍ଧୁଗଣ, ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 280 ରନ୍ରେ ଜିତିଲା। ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି 27 ଡିସେମ୍ବରରୁ କାନପୁରରେ ଖେଳାଯାଇଥିଲା। ଟେଷ୍ଟ ମ୍ୟାଚ୍ରେ ଭାରତ 7ଟି ୱିକେଟ୍ରେ ଜିତିଥିଲା। କିନ୍ତୁ ତାପରେ 6 ଅକ୍ଟୋବରରୁ ଟି-20 ସିରିଜ୍ ପୁଣି ଆରମ୍ଭ ହୋଇଥିଲା ଏବଂ ଗ୍ୱାଲିୟରରେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 7 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ଏହାପରେ 9 ଅକ୍ଟୋବରରେ ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ 86 ରନ୍ରେ ଜିତିଥିଲା। ଏହି ଦୁଇଟି ଟି-20 ମ୍ୟାଚ୍ ଭାରତୀୟ ଦଳ ଜିତିଥିଲା। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ବର୍ତ୍ତମାନ ଏଠାରେ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଖେଳିବାକୁ ଯାଉଛି। କିନ୍ତୁ ବନ୍ଧୁଗଣ, ଏହି ଟି-20 ସିରିଜରେ ଶେଷ ଟି-20 ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଏହା ଜିତିବା ଦ୍ୱାରା ଟିମ୍ ଇଣ୍ଡିଆ ସିରିଜକୁ କ୍ଲିନ୍ ସୁଇପ୍ କରିପାରିବ। କିନ୍ତୁ ବନ୍ଧୁଗଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟିମ୍ ଇଣ୍ଡିଆ ହାଇଦ୍ରାବାଦରେ ଖେଳିବ। ଏହି ଟି-20 ମ୍ୟାଚ୍ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ତିନି ତିନୋଟି ବଡ଼ ଖୁସି ଖବର ପାଇଛି। ତେବେ ଆସନ୍ତୁ ଦେଖିବା ସେ ତିନୋଟି ଖୁସି ଖବର କ'ଣ ରହିଛି। ଦୋସ୍ତ, ଏଥିରୁ ବାହାରୁଥିବା ପ୍ରଥମ ବଡ଼ ଖୁସି ଖବର ହେଉଛି, ବନ୍ଧୁଗଣ, ଟିମ୍ ଇଣ୍ଡିଆ ବହୁ ବର୍ଷ ପରେ ଯାହା କମିଥିଲା, ଜଣେ ଖେଳାଳି ମିଳିଲା, ଯିଏକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶୂନ୍ୟ ସ୍ଥାନକୁ ପୂରଣ କରିପାରିବ ଏବଂ ଆମେ ଏହି ଟି-20 ସିରିଜରେ ତାଙ୍କ ଝଲକକୁ ମଧ୍ୟ କ୍ରମାଗତ ଭାବରେ ଦେଖୁଛୁ। କାରଣ ବନ୍ଧୁଗଣ, ଏପରି ଜଣେ ଖେଳାଳି ଅଛନ୍ତି, ଯାହାର ନାମ ହେଉଛି ନୀତିଶ ରେଡ୍ଡି। ବନ୍ଧୁଗଣ, ନୀତିଶ ରେଡ୍ଡି ଏହି ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ହରାଇ ନାହାନ୍ତି। ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ଖେଳୁଛନ୍ତି, କିନ୍ତୁ ତାଙ୍କ ଉପସ୍ଥିତି ସତ୍ତ୍ୱେ ନୀତିଶ ରେଡ୍ଡି ତାଙ୍କ ଅପେକ୍ଷା ଭଲ ବ୍ୟାଟିଂ କରୁଛନ୍ତି ଏବଂ ବୋଲିଂ ମଧ୍ୟ କରୁଛନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ଯେଉଁଠାରେ ରେଡ୍ଡି 15 ବଲ୍ର ସମ୍ମୁଖୀନ ହୋଇଥିଲେ ଏବଂ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ମଧ୍ୟ ଜିତି ସାରିଥିଲା, ତଥାପି ସେ 16 ରନ୍ ସ୍କୋର କରିଥିଲେ ଏବଂ ଏକ ଚୌକା ମଧ୍ୟ ମାରିଥିଲେ। କିନ୍ତୁ ତାଙ୍କର ପ୍ରକୃତ କ୍ୟାରେକ୍ଟର ବନ୍ଧୁଗଣ ଏଠାରେ ଦେଖାଯାଇଥିଲା। ଧୁଆନ୍ଧର ମାଡ଼ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ବନ୍ଧୁଗଣ, ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ନୀତିଶ ରେଡ୍ଡି 34ଟି ବଲ୍ରେ 74 ରନ୍ ବିସ୍ଫୋରକ ଇନିଂସରେ ଚାରୋଟି ଚୌକା ଏବଂ ସାତୋଟି ଛକା ପିଟିଥିଲେ ଏବଂ ନୀତିଶ ରେଡ୍ଡି ବିସ୍ଫୋରକ ଇନିଂସ ଯୋଗୁଁ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ମଧ୍ୟ ଜିତିବାରେ ସକ୍ଷମ ହୋଇଥିଲା। କିନ୍ତୁ ବନ୍ଧୁଗଣ, ସେହି ମ୍ୟାଚ୍ରେ ସେ ମଧ୍ୟ ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ, ଯାହାକି କ୍ଲିୟର ହୋଇଗଲା ଯେ ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କମିକୁ ପୂରଣ କରିଦେଇଛି। ଏହାପରେ ଦୋସ୍ତ, ଦ୍ୱିତୀୟ ଖୁସି ଖବର, ଯାହା ଟିମ୍ ଇଣ୍ଡିଆ ଯଦି ଶେଷ ଟି-20 ମ୍ୟାଚ୍ ଜିତିଯାଏ, ତେବେ ଏହି ସିରିଜକୁ ଟିମ୍ ଇଣ୍ଡିଆ କ୍ଲିନ୍ ସୁଇପ୍ କରିବ, ଯାହାକି ଏକ ବହୁତ ବଡ଼ ଖୁସି ଖବର ହେବ। କାରଣ ଟିମ୍ ଇଣ୍ଡିଆର ଯୁବ ଖେଳାଳିମାନେ ଯେଭଳି ଫର୍ମରେ ଅଛନ୍ତି, ଲାଗୁଛି ଟିମ୍ ଇଣ୍ଡିଆ ଶେଷ ମ୍ୟାଚ୍ ମଧ୍ୟ ଜିତିବ ଏବଂ ଏହି ସିରିଜକୁ ମଧ୍ୟ ଟେଷ୍ଟ ସିରିଜ ପରି କ୍ଲିନ୍ ସୁଇପ୍ କରିବ। ଏହାପରେ ଦୋସ୍ତ, ତୃତୀୟ ବଡ଼ ଖୁସି ଖବର ରହୁଛି କି ଟିମ୍ ଇଣ୍ଡିଆ ଆଉ ଦୁଇ ଜଣ ଯୁବ ଖେଳାଳିଙ୍କୁ ବ୍ୟାକଅପ୍ କରିଛି। ତିଲକ ବର୍ମା ଏବଂ ହର୍ଷିତ ରାଣା, ଏହି ଦୁଇ ଜଣ ତୃତୀୟ ମ୍ୟାଚ୍ରେ ଖେଳିବାକୁ ଯାଉଛନ୍ତି। ଏମାନେ ବହୁତ ଟ୍ୟାଲେଣ୍ଟେଡ୍ ଖେଳାଳି, ଯାହା ଆମେ ଆଇପିଏଲ୍ରେ ଦେଖିଥିଲେ ଏବଂ ଯଦି ଏମାନଙ୍କୁ ସୁଯୋଗ ମିଳିବ ତ ଏମାନେ ମଧ୍ୟ ଜଣେ ଜଣେ ବଡ଼ ଖେଳାଳି ହେବେ, ଯାହାକି ଭାରତର ଭବିଷ୍ୟତ ପାଇଁ ଏକ ଖୁସି ଖବର ରହିଛି। ତେବେ ତୃତୀୟ ଟି-20ରେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ବ୍ୟାଟ୍ସମ୍ୟାନ୍ ସବୁଠୁ ଅଧିକ ରନ୍ କରିବେ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।